ମୋଦି ଅମିତ ଶାହ ପୁଣି ଆଉ ଓଡ଼ିଶା ଡେଭଲପ ପାଇଁ
ଏ କି ଡେଭଲପ କରିବେ ମୋଦି ଶାହ? କି ଡେଭଲପ କରିବେ? 20 ଏମପି ଦେଇଛୁ ଆମେ, 20ଟା ଏମପି ଦେଇଛୁ ଆମେ। ଦେଲା ବିହାର, ନୀତିଶ ଦେଲା 52,000 କୋଟି ଟଙ୍କା ଦେଲା ସ୍ପେଶାଲ ପ୍ୟାକେଜ। ରେଡି ଇଏ ଦେଲା ଆନ୍ଧ୍ର 61,000 କୋଟି ଟଙ୍କା ସ୍ପେଶାଲ ପ୍ୟାକେଜ। ନାଇଡୁ କାହିଁ ଓଡ଼ିଶାକୁ 20 ଏମପି? ଆମେ କହିଲୁ ମହାନଦୀ ପାଣି ବନ୍ଦେଇକି ରଖିଲା ଛତିଶଗଡ଼ ତଳେ, ଆମେ ବନ୍ଧ ପକେଇଦେବୁ। ପାଣି ଗୁଡାକ ସମୁଦ୍ରକୁ ପଳଉଛି, ନଷ୍ଟ ହଉଛି। ଚାଷ କରିବୁ, ପିଇବା ପାଣି ଲୋକଙ୍କୁ ଦେବୁ, ଶିଳ୍ପ ଚଲେଇବୁ। ଟଙ୍କା 20,000 କୋଟି ବାହାରି ପାରୁନି। ଅଏ ମୋଦି, ତମ ପେଡ଼ିରୁ ତମେ ଦଉଛ। ଶାହ, ତମ ଧାନ ବିକ୍ରି କରି ତମେ ଦଉଛ। ଆମ ଜନସାଧାରଣଙ୍କ ପଇସା, ପବ୍ଲିକ ମନି ଓଡ଼ିଶାକୁ ଦେଖାଏ। ଯଦି ପ୍ରାଇମ ମିନିଷ୍ଟର ମୋଦି ଓଡ଼ିଶା ପାଇଁ 20 ଏମପି ଦେଇଛି, ଯାହା ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ଧନ୍ୟବାଦ। ଦିଲ୍ଲୀରେ କହିଛନ୍ତି ଓଡ଼ିଶା ଲୋକ ବ୍ୟାକୁଳ ସ୍ପେଶାଲ ପ୍ୟାକେଜ ପାଇଁ, ସ୍ପେଶାଲ ପ୍ୟାକେଜ ଟଙ୍କା ଦିଅ। ମୁଁ ଧନ୍ୟବାଦ ଦଉଛି ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ହିସାବରେ ଓଡ଼ିଶାର ଦାବି ଉତ୍ଥାପନ କରିଛ। ତୁର ମୋଦି ସ୍ପେଶାଲ ଗ୍ରାଣ୍ଟ, ମହାନଦୀ ପାଣି ବନ୍ଧ ପକେଇବା ପାଇଁ 20,000 ରିଲିଜ କର, ଭଲ ହବ।